ଭାରତ ଫେରିଛନ୍ତି ବିଶ୍ୱକପ୍ ବିଜେତା ଟିମ୍। ଆଉ ସ୍ୱଦେଶ ମାଟିରେ ସବୁଠି ଚାଲିଛି ସେଲିବ୍ରେସନ। ସମ୍ବର୍ଦ୍ଧନା ସହ ପ୍ରଶଂସାର ସୁଅ ଛୁଟୁଛି। ହେଲେ ଏହି ସେଲିବ୍ରେସନ ଭିତରେ ଜିମ୍ବାୱେରେ ମାଟି କାମୁଡ଼ିଛି ଟିମ୍ ଇଣ୍ଡିଆ। ଜିମ୍ବାୱେଠୁ ଲଜ୍ଜାଜନକ ଭାବେ ହାରିଛି ବିଶ୍ୱବିଜେତା ଟିମ୍। ଟି-20 ବିଶ୍ୱକପ୍ ବିଜୟକୁ ସପ୍ତାହେ ପୁରିନଥିବା ବେଳେ ବିପର୍ଯ୍ୟୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ଜିମ୍ୱାୱେ ଟୁର୍ରେ ଯାଇଥିବା ଭାରତୀୟ ଯୁବ ବାହିନୀ ଲଜ୍ଜାଜନକ ଭାବେ ପରାଜିତ ହୋଇଛି। ମାତ୍ର 116 ରନ୍ର ଟାର୍ଗେଟକୁ ହାସଲ କରିବାରେ ବିଫଳ ହୋଇଛି ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍। ଟି-20 ବିଶ୍ୱକପ୍ରେ ଭାରତ ବିଜୟୀ ହେବା ପରେ ନୂଆ ଚେହେରାଙ୍କୁ ଜିମ୍ୱାୱେ ସିରିଜ୍ ପାଇଁ ପଠାଯାଇଥିଲା। ସମସ୍ତେ ଆଶା କରିଥିଲେ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ ଭାରତ ସହଜରେ 5-0ରେ ଜିତିନେବ। ହେଲେ ପ୍ରଥମରୁ ହିଁ ଦଳ ପରାଜୟର ସ୍ୱାଦ ଚାଖିଛି। ଟି-20ର ନମ୍ବର 1 ଟିମ୍କୁ ପରାଜିତ କରି ନୂଆ ରେକର୍ଡ ସୃଷ୍ଟି କରିଛି 12ତମ ସ୍ଥାନରେ ଥିବା ଜିମ୍ୱାୱେ। ଭାରତୀୟ ଟିମ୍ରୁ 3 ଲେଜେଣ୍ଡାରୀ କ୍ରିକେଟର ରୋହିତ, ବିରାଟ ଓ ଜାଡେଜା ସନ୍ନ୍ୟାସ ନେବା ପରେ ଯୁବ ଚେହେରାଙ୍କୁ ନେଇ ପରୀକ୍ଷା କରୁଛି ବିସିସିଆଇ। ହେଲେ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇ ସମାଲୋଚନାର ଶିକାର ହୋଇଛି। ସାମାଜିକ ଗଣମାଧ୍ୟମରେ ଏହି ପରାଜୟକୁ ନେଇ ଟ୍ରୋଲ ଆରମ୍ଭ ହୋଇଗଲାଣି। କୁହାଯାଉଛି, ନବାଗତଙ୍କ ହାତରେ ଟିମ୍କୁ ଟେକି ଦେଇ ମସ୍ତବଡ଼ ଭୁଲ କରିଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର କୋଚ୍ ହେବାକୁ ଥିବା ଗୌତମ ଗମ୍ଭୀର ପୂର୍ବରୁ 4 ଭେଟେରାନଙ୍କୁ ବିଦା କରିବେ ବୋଲି ସର୍ତ୍ତ ରଖିଥିଲେ। ନୂଆ ଚେହେରାଙ୍କୁ ନେଇ ଭଲ ପ୍ରଦର୍ଶନ କରିବା କଥା କହିଥିଲେ। ସେହି 4 ଭେଟେରାନଙ୍କ ମଧ୍ୟରୁ 3 ଜଣ ସନ୍ନ୍ୟାସ ନେଇସାରିଛନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଯୁବ ଚେହେରାଙ୍କୁ ନେଇ ଟିମ୍ ଇଣ୍ଡିଆ ଆଗକୁ ବଢ଼ିପାରିବ ତ? କାରଣ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଥିବା ଏହି ଯୁବ ଖେଳାଳିମାନେ ଜିମ୍ୱାୱେ ବିପକ୍ଷ ମ୍ୟାଚ୍ରେ ଫୁସୁରି ଯାଇଛନ୍ତି। ସିରିଜ୍ର ପ୍ରଥମ ମ୍ୟାଚ୍କୁ 13 ରନ୍ରେ ଜିତି ନେଇଛି ଘରୋଇ ଜିମ୍ୱାୱେ। ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଜିମ୍ୱାୱେ 20 ଓଭରରେ 9 ୱିକେଟ୍ ହରାଇ 115 ରନ୍ କରିଥିଲା। ରବି ବିଷ୍ଣୋଇ 4 ଓଭର ବୋଲିଂ କରି ସର୍ବାଧିକ 4 ୱିକେଟ୍ ଅକ୍ତିଆର କରିଥିଲେ। ବୋଲିଂରେ ଭଲ ପ୍ରଦର୍ଶନ କରିଥିବା ଭାରତୀୟ ଟିମ୍ କିନ୍ତୁ ବ୍ୟାଟିଂରେ କଚାଡ଼ି ହୋଇ ପଡ଼ିଥିଲା। ଭାରତ ଆଗରେ 116 ରନ୍ର ସହଜ ବିଜୟ ଲକ୍ଷ୍ୟ ରହିଥିଲା। ହେଲେ ବ୍ୟାଟିଂ ଆରମ୍ଭରୁ ହିଁ ବିପର୍ଯ୍ୟୟ ଦେଖାଦେଇଥିଲା। ଅଧିନାୟକ ଶୁଭମନ ଗିଲ୍ 31 ରନ୍, ୱାଶିଂଟନ ସୁନ୍ଦର 27 ଏବଂ ଆବେଶ ଖାନ 16 ରନ୍ କରିଥିଲେ। ଏହି 3 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ 8 ଜଣ ଖେଳାଳି 7 ରନ୍ରୁ ଅଧିକ କରିପାରିନଥିଲେ। ଦଳ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 102 ରନ୍ରେ ସୀମିତ ରହିଥିଲା। Bureau report, Odisha reporter.